ଗତକାଲି ଅପରାହ୍ନରେ ନିମାପଡ଼ା ସ୍ଥିତ ସ୍ଥାନୀୟ ଟାଉନ୍ ହଲ୍ରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ନିମାପଡ଼ା ବିଧାୟିକା ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ନାଗରିକ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ଅବସରରେ ବିଭିନ୍ନ ସରକାରୀ ଓ ବେସରକାରୀ ସଂଗଠନ ଶ୍ରୀମତୀ ପରିଡ଼ାଙ୍କୁ ଉତ୍ତରୀୟ, ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏଥିପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ କୃତଜ୍ଞତା ଜ୍ଞାପନ କରିଥିଲେ। ଏଥିସହିତ ପ୍ରତ୍ୟେକ ସପ୍ତାହରେ ଶନିବାର ଦିନ ନିମାପଡ଼ା ଜନସାଧାରଣଙ୍କ ଅଭିଯୋଗ ଶୁଣିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଅସରାଏ ବର୍ଷା ହେଲେ ନିମାପଡ଼ା ଏନ୍ଏସି ଅଞ୍ଚଳରେ ପାଣି ଜମୁଥିବା ସହିତ ଅନେକ ସମସ୍ୟା ରହିଛି। ସେସବୁର ଖୁବ୍ ଶୀଘ୍ର ସମାଧାନ କରାଯିବ ଏବଂ ସରକାରୀ କାର୍ଯ୍ୟାଳୟରେ ପିସି କାରବାର ବନ୍ଦ ହେବ ଓ ଦଳମତ ନିର୍ବିଶେଷରେ ନିମାପଡ଼ା ଗଠନ କରିବାକୁ ସମସ୍ତଙ୍କ ସହଯୋଗର ଆବଶ୍ୟକତା ରହିଛି ବୋଲି ସେ କହିଥିଲେ। ଏହି କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ଅଧ୍ୟକ୍ଷ ଶ୍ରୀ ନିରଞ୍ଜନ ରଥ ସଭାପତିତ୍ୱ କରିଥିବା ବେଳେ ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ କୁମାର ସାହୁ ସ୍ୱାଗତ ସୂଚନା ଦେଇ ମଞ୍ଚ ପରିଚାଳନା କରିଥିଲେ।
ଆଜି ଦିନ ଭରି ମୁଁ ନିମାପଡ଼ାରେ ଥିଲି। ନିମାପଡ଼ା କଲେଜର ହଷ୍ଟେଲକୁ ଦେଖିଲି। ନିମାପଡ଼ା କଲେଜରେ ଷ୍ଟୁଡେଣ୍ଟ, ଛାତ୍ରମାନ ଛାତ୍ରୀମାନଙ୍କ ସହିତ ଦେଖା ହେଲି। ଯେଉଁମାନେ ଗ୍ରାଣ୍ଟ ଇନ୍ ଏଡ଼୍ର ଟିଚର ଅଛନ୍ତି, ତାଙ୍କ ସହିତ କଥା ହେଲି। ଯେଉଁମାନେ ନନ୍ ଟିଚିଂ ଷ୍ଟାଫ୍, ତାଙ୍କ ସହିତ କଥା ହେଲି। ଯେଉଁମାନେ କଲେଜରେ ଫୋର୍ଥ ଡି ଗ୍ରେଡ୍ ଏମ୍ପ୍ଲୟି ଅଛନ୍ତି, ତାଙ୍କ ସହିତ ବି କଥା ହେଲି। ହଷ୍ଟେଲ ଅନ୍ତେବାସୀଙ୍କ ସହିତ ଦେଖା ହେଲି। କଲେଜରେ ପୁଙ୍ଖାନୁପୁଙ୍ଖ ଚାଲୁଥିବା ବିକାଶ କାମକୁ ଦେଖିଲି। ବଡ଼ ଦୁଃଖ ହେଲା କି ନିମାପଡ଼ା କଲେଜ ମୁଁ ପଢ଼ିଲା ବେଳେ ଯେଉଁ ସ୍ଥିତିରେ ଥିଲା, ତାଠୁ ଆହୁରି ଖରାପ ସ୍ଥିତିରେ ଅଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିଛି ଯେ କଲେଜକୁ ପୁଣି ନାକରେ ବି ଗ୍ରେଡ୍ ଥିଲା, ଆସି ସି ଗ୍ରେଡ୍ ମାରିଲାଣି। ହଷ୍ଟେଲରେ ଝିଅମାନେ ବର୍ଷାରେ ତିନ୍ତିକିରି ରହୁଛନ୍ତି। ଏଭଳି ସ୍ଥିତି ବୋଧେ ମାଲକାନଗିରି, କୋରାପୁଟରେ ବି ନଥିବ, ଯାହା ନିମାପଡ଼ାର ସ୍ଥିତି ମୁଁ ଆଜି ଦେଖିଲି। ତୁରନ୍ତ ବେଗେ 200 ବେଡ୍ ଥିବା ହଷ୍ଟେଲ ଗାର୍ଲସମାନଙ୍କ ପାଇଁ ଆମେ ଦେବୁ। ଆଜି ପ୍ରିନ୍ସିପାଲ ଚିଠି ଲେଖିଛନ୍ତି, ଆମେ ସରକାରରୁ ତାକୁ ଅନୁମତି ସ୍ୱୀକୃତି ଦେବୁ। ନିମାପଡ଼ା କଲେଜରେ ଯେଉଁ ଯେଉଁ ସମସ୍ୟା ଆମ ପାଖେ ଆସିଛି, ତାକୁ ଆମେ ସମସ୍ତଙ୍କ ସହଯୋଗରେ ନିମାପଡ଼ା କଲେଜକୁ ପୁଣି ତା ଯେଉଁ ହୃତ ଗୌରବ ଫେରାଇବା ପାଇଁ ମୁଁ ଚେଷ୍ଟା କରିବି ସିଭିଲ୍ ସୋସାଇଟି ତରଫରୁ ଏବଂ ମୋ କାର୍ଯ୍ୟକର୍ତ୍ତାମାନେ, ଯେଉଁମାନେ ଭାରତୀୟ ଜନତା ପାର୍ଟିରେ ବହୁତ ଦିନ ହେଲାଣି ମୁଁ ନିର୍ବାଚନ ମଣ୍ଡଳୀକୁ ନ ଆସିବା କାରଣରୁ ଯେଉଁମାନେ ଆଜି ଆସି ମୋତେ ଏଠି ସମ୍ବର୍ଦ୍ଧିତ କରିଛନ୍ତି, ମୁଁ ସିଭିଲ୍ ସୋସାଇଟିକୁ ବହୁତ ବହୁତ ସାଧୁବାଦ ଦେଉଛି।
Bureau report, Utkal Kranti.